ଆପଣ କେଦାରନାଥ ଯାତ୍ରା କରୁଛନ୍ତି କି? ତେବେ ଆପଣଙ୍କ ପାଇଁ ଖୁସି ଖବର। ଜାଣନ୍ତୁ ତୀର୍ଥଯାତ୍ରୀଙ୍କ ପାଇଁ ସୁବିଧା ସୁଯୋଗ ସମ୍ପର୍କରେ। ଏଥର ଉତ୍ତରାଖଣ୍ଡର ପବିତ୍ର ତୀର୍ଥସ୍ଥଳ କେଦାରନାଥ ଧାମରେ ତୀର୍ଥଯାତ୍ରୀଙ୍କ ପାଇଁ ବଡ଼ ଆଶ୍ୱସ୍ତିର ଖବର ଆସିଛି। ଏବେ କେଦାରନାଥରେ ଏକକାଳୀନ 30,000 ତୀର୍ଥଯାତ୍ରୀ ରହିପାରିବେ। ଏହି ସୁବିଧା ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ, ଗଢ଼ୱାଲ ମଣ୍ଡଳ ବିକାଶ ନିଗମ, ସ୍ଥାନୀୟ ଯୁବକ ଏବଂ ପୋଲିସ ବାହିନୀର ମିଳିତ ପ୍ରୟାସର ଫଳାଫଳ। କ୍ରମାଗତ ଭାବରେ ବଢ଼ୁଥିବା ତୀର୍ଥଯାତ୍ରୀଙ୍କ ସଂଖ୍ୟା ଏବଂ ସୀମିତ ରହିବା ସୁବିଧାକୁ ଦୃଷ୍ଟିରେ ରଖି ଏ ନିଷ୍ପତ୍ତିକୁ ବହୁତ ଗୁରୁତ୍ୱପୂର୍ଣ୍ଣ ବିବେଚନା କରାଯାଉଛି। ଗତ ବର୍ଷ ପର୍ଯ୍ୟନ୍ତ କେଦାରନାଥରେ ମାତ୍ର 15,000 ତୀର୍ଥଯାତ୍ରୀଙ୍କ ପାଇଁ ରହିବା ସୁବିଧା ଉପଲବ୍ଧ ଥିଲା, ଯାହାଫଳରେ ପ୍ରତିଦିନ ଦର୍ଶନ ପାଇଁ ଆସୁଥିବା ହଜାର ହଜାର ଭକ୍ତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଅନେକ ସମୟରେ ଭିଡ଼ ଚାପ ଯୋଗୁଁ ସୁରକ୍ଷା ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଉପୁଜିଥିଲା। କିନ୍ତୁ ଏଥର ରାଜ୍ୟ ସରକାର ପରିସ୍ଥିତିରେ ଉନ୍ନତି ଆଣିବା ପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଥିଲେ। ଗଢ଼ୱାଲ ମଣ୍ଡଳ ବିକାଶ ନିଗମ ଏବଂ ଘରୋଇ ତମ୍ବୁ ପରିଚାଳକଙ୍କ ସହାୟତାରେ ଏପର୍ଯ୍ୟନ୍ତ କେଦାରନାଥରେ 2295ଟି ତମ୍ବୁ ସ୍ଥାପନ କରାଯାଇଛି, ଯେଉଁଥିରେ 8000 ତୀର୍ଥଯାତ୍ରୀଙ୍କ ରହିବାର କ୍ଷମତା ରହିଛି। ଏହା ସହିତ ଜିଏମ୍ଭିଏନ୍ ପ୍ରାୟ 1000 ଅଧିକ ତମ୍ବୁ ସ୍ଥାପନ କରିବାକୁ ଯୋଜନା କରିଛି। ଏହି ତମ୍ବୁଗୁଡ଼ିକ ଏପରି ଭାବରେ ସ୍ଥାପନ କରାଯାଉଛି ଯେ ପ୍ରତିକୂଳ ପାଗ ଏବଂ ଜରୁରୀକାଳୀନ ପରିସ୍ଥିତିରେ ମଧ୍ୟ ତୀର୍ଥଯାତ୍ରୀମାନଙ୍କୁ କୌଣସି ପ୍ରକାରର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। Bureau report, Dateline Odisha.